ନମସ୍କାର, 5:30 କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, କଭର ଷ୍ଟୋରି ଆଜିର ପ୍ରଥମ ପ୍ରସଙ୍ଗ ହେଲା ପାକ୍ ପଲିଟିକ୍ସର ଭିତିରି କଥା। ପାକିସ୍ତାନର ରାଜନୀତି ଦିନକୁ ଦିନ ଅସ୍ଥିର ହେବାର ଲାଗିଛି, ଜଟିଳ ହେବାର ଲାଗିଛି। ଗତ 4 ଦିନ ଧରି ପାକିସ୍ତାନର ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି ଏବଂ ଇମ୍ରାନ ଖାନଙ୍କୁ ବିଦା କରିବା ପାଇଁ ସବୁ ପ୍ରକାର ପ୍ରୟାସ କରିଛନ୍ତି ଅନ୍ୟ ବିରୋଧୀ ଦଳମାନେ ଏବଂ ଯେଉଁ ନାଁ ରଖିଛନ୍ତି ସେମାନେ ମିଳିତ ବିରୋଧୀ ଦଳ। ଏଇ ବିଶେଷ ଭାବରେ ମିଳିତ ବିରୋଧୀ ଦଳର ବର୍ତ୍ତମାନ ସମୟରେ ପ୍ରୟାସ ଯେ ଇମ୍ରାନ ଖାନ ସରକାରକୁ ସେମାନେ କିଭଳି ବରଖାସ୍ତ କରିବେ। ଇମ୍ରାନ ଖାନ ସରକାର ସଂଖ୍ୟାଲଘୁ ଥିବା କଥା ସେମାନେ ଦାବି କରି ଆସୁଛନ୍ତି, କିନ୍ତୁ ଏ ପ୍ରସଙ୍ଗରେ ଯେ ଡେପୁଟି ସ୍ପିକର ଅଛନ୍ତି ନ୍ୟାସନାଲ ଆସେମ୍ବଲି ପାକିସ୍ତାନର, ସେ 3 ଦିନ ତଳେ ଉଲ୍ଲେଖ କଲେ ଏବଂ ଅନାସ୍ଥା ପ୍ରସ୍ତାବକୁ ଖାରଜ କଲେ। ସୁପ୍ରିମକୋର୍ଟକୁ ସେମାନେ ଯାଇଛନ୍ତି ମିଳିତ ମଞ୍ଚ, ବିଶେଷ ଭାବରେ ଯେଉଁମାନେ ଅଛନ୍ତି ମିଳିତ ବିରୋଧୀ ଦଳ, ସେମାନଙ୍କ କହିବା କଥା ତିନି ଚାରୋଟି ଆରୋପ ସେମାନେ ଲଗାଇଥିଲେ ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟର ଯିଏ ପ୍ରଧାନ ବିଚାରପତି ସେ ମଧ୍ୟ ଉଲ୍ଲେଖ କରୁଛନ୍ତି ଯେ ବାଚସ୍ପତି, ଉପବାଚସ୍ପତି କେଉଁ ଆଧାରରେ ଏଭଳି ଏକ ରୁଲିଂ ଦେଲେ ଏବଂ ଏ ଖାରଜ କଲେ ପ୍ରସ୍ତାବକୁ, ତାହା କ'ଣ? ସେ କାଲି ମଧ୍ୟ କହିଥିଲେ ଯେ ସମ୍ବିଧାନ ସବୁଠୁ ଉର୍ଦ୍ଧ୍ୱରେ, ସଂସଦୀୟ ବ୍ୟବସ୍ଥା ଠାରୁ ସମ୍ବିଧାନର ଯାହା ବ୍ୟବସ୍ଥା ତା ସର୍ବାଗ୍ରେ ସର୍ବୋପରି। ଆଜି ମଧ୍ୟ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରିନାହିଁ। ଆଜି ବି ଶୁଣାଣି ଶେଷ ହୋଇଛି, ଆସନ୍ତାକାଲି ପୁଣି ଥରେ ଶୁଣାଣି ହେବ। ବାସ୍ତବିକ କ'ଣ ଚାଲିଛି ପାକିସ୍ତାନରେ? କାହିଁକି ପାକ୍ ପଲିଟିକ୍ସ ଦିନକୁ ଦିନ ଅସ୍ଥିର ହେଉଛି? ଇମ୍ରାନ ଖାନଙ୍କ ସରକାରକୁ ଭାଙ୍ଗିବା ପାଇଁ, ଇମ୍ରାନ ଖାନଙ୍କୁ ବରଖାସ୍ତ କରିବା ପାଇଁ କାହିଁକି ଦାବି ଜୋର ଧରୁଛି? ଏବଂ ଏ ପ୍ରସ୍ତାବରେ ସମ୍ଭବତଃ ବର୍ତ୍ତମାନ ଦୁଇଟି ଚିତ୍ର ସାମ୍ନାକୁ ଆସିସାରିଲାଣି ଏବଂ ଆଗାମୀ ସମୟରେ ମଧ୍ୟ ସେ କଥା ମୁଁ ଉଲ୍ଲେଖ କରିବି। କିନ୍ତୁ ପ୍ରଥମେ ଆଜିର ଯେଉଁ ଶୀର୍ଷକ ରହିଛି ପାକ୍ ପଲିଟିକ୍ସର ଭିତିରି କଥା। ଉମର ଆତା ବନ୍ଦିଆଲ ଏ ହେଉଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍। ବନ୍ଦିଆଲଙ୍କୁ ନେଇ ଖୁବ୍ ଜୋରଦାର ଚର୍ଚ୍ଚା। ଏହି ଦୃଷ୍ଟିରୁ ବନ୍ଦିଆଲ ଆଜି ଦୁଇଟି କଥା ଉଠେଇଛନ୍ତି ଏବଂ ସେ ଦୁଇଟି କଥାରୁ ଅଲି ଜାଫର, ଯିଏ ରାଷ୍ଟ୍ରପତିଙ୍କର ଆଡଭୋକେଟ୍ ଅଛନ୍ତି, ତାଙ୍କୁ କହିଛନ୍ତି ଯେ କାହିଁକି ଜାତୀୟ ସୁରକ୍ଷା କମିଟି ବୈଠକର ଆଲୋଚନାକୁ ବିବରଣୀକୁ ସାମିଲ କରାଯାଇ ନାହିଁ। କ'ଣ ସେ ବିବରଣୀ? ଯେଉଁ କଥା ଉଲ୍ଲେଖ କରିଥିଲେ ଇମ୍ରାନ ଖାନ ଯେ ବିଦେଶୀ ଶକ୍ତି ବା ବାହ୍ୟ ଶକ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି। ପ୍ରଶ୍ନ ନମ୍ବର 1 ସେ ଉଲ୍ଲେଖ କରିଛନ୍ତି, ସେ ବାହ୍ୟ ଶକ୍ତି ଷଡ଼ଯନ୍ତ୍ର ପ୍ରସଙ୍ଗରେ ଯେଉଁ ସିକ୍ୟୁରିଟି କାଉନସିଲର ବୈଠକ ହୋଇଥିଲା, ସେ ସୁରକ୍ଷା କମିଟି ବୈଠକର ଆଲୋଚନା ବିବରଣୀ କାହିଁ, ଏକଥା ପଚାରିଛନ୍ତି, ଏକ ନମ୍ବର କଥା। ଦ୍ୱିତୀୟ କଥା ସେ ଉଲ୍ଲେଖ କରିଛନ୍ତି ଯେ ନ୍ୟାସନାଲ ଆସେମ୍ବଲିର ଯେ ଡେପୁଟି ସ୍ପିକର ବା ଉପବାଚସ୍ପତି କୌଣସି ତଥ୍ୟ ପ୍ରମାଣ ନଥାଇ ବାଚସ୍ପତିଙ୍କର ରୁଲିଂ ଏଭଳି ମନେ ହେଉଛି ଯେ ବାଚସ୍ପତି ମନକୁ ମନ ରୁଲିଂ ଦେଇଛନ୍ତି ଏବଂ ସେ ଉଲ୍ଲେଖ କରୁଛନ୍ତି ଯେ କ'ଣ ଗାଇଡଲାଇନ୍ ଥିଲା ବା କ'ଣ ଆଧାର ରହିଛି ଯାହାକୁ ଭିତ୍ତି କରି ଏଭଳି ଏକ ରୁଲିଂ ସେ ଦେଇଛନ୍ତି। ଅନ୍ୟପଟେ ଅଲି ଜାଫରଙ୍କ କହିବା କଥା ଯେ ଡେପୁଟି ସ୍ପିକରଙ୍କ ରୁଲିଂର ସମୀକ୍ଷା ସୁପ୍ରିମକୋର୍ଟ କରିପାରିବେ ନାହିଁ, କାରଣ ସୁପ୍ରିମକୋର୍ଟ ଡେପୁଟି ସ୍ପିକରଙ୍କର ଅର୍ଥାତ୍ ସେଠି ପାୱାର ଟସଲ ମଧ୍ୟ ଆରମ୍ଭ ହେଲାଣି। ସୁପ୍ରିମକୋର୍ଟ କ'ଣ କରିପାରିବେ, କ'ଣ ନ କରିପାରିବେ, ଏକଥା ମଧ୍ୟ ଯିଏ ତାଙ୍କର ରାଷ୍ଟ୍ରପତିଙ୍କର ଉଠେଇଛନ୍ତି, ତାଙ୍କର ଯିଏ ଆଡଭୋକେଟ୍ ସେ ମଧ୍ୟ ଉଠେଇଛନ୍ତି। ଇମ୍ରାନ ଖାନଙ୍କ ପକ୍ଷରୁ ଯିଏ ମଧ୍ୟ କେସ୍ ଲଢ଼ୁଛନ୍ତି ସେ ମଧ୍ୟ ଉଲ୍ଲେଖ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ପାକିସ୍ତାନରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ବିରୋଧୀ ପ୍ରୟାସ କରୁଛନ୍ତି ସରକାର ଭାଙ୍ଗିବା ପାଇଁ, ଏ ଭିତରେ ସେନାର କ'ଣ ଭୂମିକା ରହିଛି? କେହି ବି ସରକାର 5 ବର୍ଷ ରହିପାରୁନାହାନ୍ତି। ଆମେ ଗ୍ରାଫିକ୍ସ ସବୁ ଦେଖେଇବା, ସାଇଡ଼୍ରେ ଗ୍ରାଫିକ୍ସ ଚାଲିବ ଏବଂ ୟା ଭିତରେ ବିସ୍ତୃତ ଭାବରେ ଆମେ ଚର୍ଚ୍ଚା କରୁଥିବା, କାରଣ ପାକ୍ ପଲିଟିକ୍ସର ଭିତିରି କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଏ ଭିତରେ ସ୍ଥିତି ବର୍ତ୍ତମାନ ଆଭ୍ୟନ୍ତରୀଣ ପରିସ୍ଥିତି ଜଟିଳ ହେବାରେ ଲାଗିଛି ଏବଂ ସୁପ୍ରିମକୋର୍ଟର ଶୁଣାଣି ବେଳେ ଏ ଆଲୋଚନା ଦିନକୁ ଦିନ ସରଗରମ ହେଉଛି। 4 ଦିନ ଭିତରେ ଆଣି ନିଷ୍କର୍ଷ ବାହାରି ପାରୁନି। ଇମ୍ରାନ ଖାନଙ୍କୁ ବିଦା କରିବାକୁ ମିଳିତ ବିରୋଧୀ ଦଳ ଯେତେ ପ୍ରୟାସ କରୁଛନ୍ତି, ସମ୍ଭବତଃ ଅନାସ୍ଥା ପ୍ରସ୍ତାବ ଖାରଜ ହେବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଏ ଆଲୋଚନା ଏବଂ ଏ ଟିପ୍ପଣୀ ଏବଂ ଏ ପ୍ରଶ୍ନ ଏବେ ଇମ୍ରାନ ଖାନଙ୍କର ବିରୋଧରେ ବା ଇମ୍ରାନ ଖାନଙ୍କୁ ଆଉ ସେଭଳି ବଡ଼ ଧରଣର ଆଶ୍ୱସ୍ତି ମିଳିବାର ସମ୍ଭାବନା କମ୍ ରହୁଛି। ଆଉ ଯଦି ପୁନର୍ବାର ଆଉ ଥରେ ଅନାସ୍ଥା ପ୍ରସ୍ତାବ ହେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତି, ସମ୍ଭବତଃ ଇମ୍ରାନ ଖାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିପାରନ୍ତି ବା ସେ ନିଜେ ବାଧ୍ୟ ହୁଅନ୍ତି। ଏଭଳି ଯଦି ପରିସ୍ଥିତି ଉପୁଜେ, ତେବେ ଯାହା ପାକ୍ ଆର୍ମି ବା ବିରୋଧୀ ଦଳ ବା ଯେଉଁମାନେ ପାକିସ୍ତାନରେ ବର୍ତ୍ତମାନ ବିରୋଧରେ ଅଛନ୍ତି, ଶାହବାଜ ଶରୀଫ ହୁଅନ୍ତୁ ବା ଅନ୍ୟାନ୍ୟ ବିଲାୱାଲ ଭୁଟ୍ଟୋ ହୁଅନ୍ତୁ, ଏମାନେ ସମସ୍ତେ ଚେଷ୍ଟା କରିବେ ଯେ ବର୍ତ୍ତମାନ ସମ୍ଭବତଃ ନିର୍ବାଚନ ନ ହେଉ, କାରଣ ଆଭ୍ୟନ୍ତରୀଣ ସରକାର ଯଦି ଗଠନ ହେଉଛି କିଛି ଦିନ ପାଇଁ, 5 ମାସ 6 ମାସ ପାଇଁ, ସେ ଭିତରେ ଇମ୍ରାନ ଖାନଙ୍କ ଛବିକୁ ମଳିନ କରି ସେମାନେ ଆଉ କିଛି ଫାଇଦା ମଧ୍ୟ ସେଇଠୁ ନେଇପାରିବେ। ଏ ହେଉଛନ୍ତି ସେହି ବ୍ୟକ୍ତି ଅର୍ଥାତ୍ ଉମର ଅଲି ବନ୍ଦିଆଲ, ଯିଏ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଇମ୍ରାନ ଖାନଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଯଦି କିଏ ଚର୍ଚ୍ଚାରେ ଥାନ୍ତି, ସେ ହେଉଛନ୍ତି ବନ୍ଦିଆଲ, କାରଣ ବନ୍ଦିଆଲଙ୍କ କୋର୍ଟରେ ଏବେ ବଲ୍ ଅଛି। ସୁପ୍ରିମକୋର୍ଟ, ପାକିସ୍ତାନର ସୁପ୍ରିମକୋର୍ଟରେ ନ୍ୟାସନାଲ ଆସେମ୍ବଲି ପ୍ରସଙ୍ଗ ସ୍ଥାନ ପାଇଛି ଏବଂ ସେଠାକାର ବାଚସ୍ପତିଙ୍କର ଆଚରଣକୁ ନେଇ କୋର୍ଟ ଆଜି ଖପ୍ପା ହୋଇଛନ୍ତି। ଆଉ ଏପଟେ ଅଲି ଜାଫରଙ୍କ କହିବା କଥା ଯେ ଡେପୁଟି ସ୍ପିକରଙ୍କ ରୁଲିଂର ସମୀକ୍ଷା ସୁପ୍ରିମକୋର୍ଟ କରିପାରିବେ ନାହିଁ, ଆଉ ଯଦି ଏଭଳି ହେବ ତାହା ଅସାମ୍ବିଧାନିକ। ତେବେ ଏହା ବାସ୍ତବିକ ଅସାମ୍ବିଧାନିକ ନା ସାମ୍ବିଧାନିକ, ତା ଉପରେ ମଧ୍ୟ ତର୍ଜମା କରୁଛନ୍ତି କିଛି ଆଇନଜୀବୀ ଏବଂ ଏ 5 ଜଣିଆ ଖଣ୍ଡପୀଠ ଏ ପୁରା ମାମଲା ଉପରେ ମଧ୍ୟ ତର୍ଜମା କରୁଛନ୍ତି। ପ୍ରତିକ୍ରିୟା ରହିଛି, ପ୍ରତିକ୍ରିୟା ଶୁଣିନେବା ଯାହା ରହିଛି। ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଆମେ ତାପରେ ବିଶେଷଜ୍ଞଙ୍କ ପାଖକୁ ଯିବା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରତିକ୍ରିୟା ଶୁଣିନେବା।
ସୁପ୍ରିମକୋର୍ଟ ଯେଉଁ ଥାର୍ଡ଼ ହିୟରିଂ କରୁଥିଲେ, ସେ ହିୟରିଂରେ ଆଜି ସେ ତାକୁ ସ୍ଥଗିତ ରଖିଛନ୍ତି କାଲି ପାଇଁ। ଏବଂ ସୁପ୍ରିମକୋର୍ଟ ଜାଣିବାକୁ ଚାହୁଁଛନ୍ତି ଯେ ଡେପୁଟି ସ୍ପିକର ତାଙ୍କର ନ୍ୟାସନାଲ୍ ଆସେମ୍ବଲିରେ ଯେଉଁ ଫରେନ୍ କନସ୍ପିରେସି କଥା କହିକି ଭୋଟ୍ ଅଫ୍ କନଫିଡେନ୍ସକୁ ଭୋଟିଂ କରିବାକୁ ଦେଲେ ନାହିଁ, ସେଇ ବିଷୟରେ କ'ଣ କଂକ୍ରିଟ୍ ଏଭିଡେନ୍ସ ଗଭର୍ଣ୍ଣମେଣ୍ଟ ପାଖରେ ଅଛି ବା ଆସେମ୍ବଲିର ଚେୟାର ଯିଏ କରୁଥିଲେ ସେ ସମୟରେ ତାଙ୍କ ପାଖରେ ଅଛି, ତାହା ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି। ଡେଫିନେଟଲି ସେଇଟା ହେଲ୍ପ କରିବ ସୁପ୍ରିମକୋର୍ଟକୁ ଗୋଟେ କନଷ୍ଟିଟ୍ୟୁସନାଲ ଆଉ ଲିଗାଲ ପୋଜିସନରେ ଆରାଇଭ୍ କରିବା ପାଇଁ ଯେ ସେଇଟା ଗୋଟେ ଏନଫ୍ ରିଜନ୍ କି ଭୋଟ୍ ଅଫ୍ no କନଫିଡେନ୍ସକୁ ଭୋଟିଂ ନ କରି ଦେବା ପାଇଁ। ପାକିସ୍ତାନ ଆର୍ମି ଏବେ କୌଣସି ମୁଡ଼୍ରେ ନାହିଁ ଟେକ୍ ଓଭର କରିବା ପାଇଁ। ପାକିସ୍ତାନ ଆର୍ମି ବର୍ତ୍ତମାନ ଯେଉଁ ପ୍ରକାର ଇକୋନୋମିକ୍ କ୍ରାଇସିସ୍ ଅଛି, ଯେଉଁ ପ୍ରକାର ରେଟ୍ ଅଫ୍ ଇନଫ୍ଲାସନ୍ ଅଛି, ପ୍ରାଇସ୍ ରାଇଜ୍ ଅଛି, ପଲିଟିକାଲ ଇନଷ୍ଟାବିଲିଟି ଅଛି, ତା ଭିତରେ ମୋତେ କାହିଁକି ଲାଗୁନାହିଁ ଯେ ପାକିସ୍ତାନ ଆର୍ମି ଏବେ କୌଣସି ପ୍ରକାର ଟେକ୍ ଓଭର କରି ଏତେ ବଡ଼ ଗୁଡ଼ାଏ ପ୍ରୋବ୍ଲେମ୍ସକୁ ନିଜ ମୁଣ୍ଡକୁ ନେବ। ଏବଂ ଆଉ ଗୋଟେ ନୂଆ ଡେଭଲପମେଣ୍ଟ ହେଇଛି ଯେ ରଷାର ଫରେନ୍ ମିନିଷ୍ଟ୍ରି ସ୍ପୋକ୍ସ ପର୍ସନ୍ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମେରିକା ଇଣ୍ଟରଭେନସନ୍ ବନ୍ଦ କରୁ ପାକିସ୍ତାନରେ ଏବଂ ପ୍ରୋବାବଲି ସେ ଚାହୁଁଛନ୍ତି ଇମରାନ ଖାନ କଣ୍ଟିନ୍ୟୁ କରନ୍ତୁ ଆଜ୍ ଦି ପ୍ରାଇମ୍ ମିନିଷ୍ଟର। ତେଣୁ ବହୁତ ଗୁଡ଼ାଏ ଏକ୍ସଟର୍ନାଲ ପାୱାର ସେଠି ଯେଉଁ ପାକିସ୍ତାନର ଇଣ୍ଟରନାଲ ପଲିଟିକ୍ସରେ ଗେମ୍ ପ୍ଲେ କରିବା ଆରମ୍ଭ କରିଛନ୍ତି ବୋଲିକି ମୁଁ ଭାବୁଛି।
ପାକିସ୍ତାନରେ ଚାଲିଛି ଶୁଣାଣି ଯେ ଯାହା ହେଇଥିଲା ଏପ୍ରିଲ 3 ତାରିଖରେ, ଆର୍ଟିକଲ 5ର ଦ୍ୱାହି ଦେଇ ଅବିଶ୍ୱାସ ପ୍ରସ୍ତାବକୁ ଅସାମ୍ବିଧାନିକ, ଅଣସାମ୍ବିଧାନିକ କହି ସ୍ପିକର ସେଇ ସାମ୍ବିଧାନିକ ପ୍ରୋସେସକୁ ଅଟକାଇଥିଲେ ଏବଂ ତାପରେ ପ୍ରାଇମ୍ ମିନିଷ୍ଟରଙ୍କର ସଜେସନ୍ କ୍ରମେ ରାଷ୍ଟ୍ରପତି ମଧ୍ୟ ନ୍ୟାସନାଲ୍ ଆସେମ୍ବଲିକୁ ଡିଜଲ୍ଭ କରିଦେଇଥିଲେ। ତେଣୁ ଏହି ପରିସ୍ଥିତିରେ ବର୍ତ୍ତମାନ ପାକିସ୍ତାନର ସୁପ୍ରିମକୋର୍ଟ ଏହାର ସାମ୍ବିଧାନିକତା ବା କନଷ୍ଟିଚ୍ୟୁସନାଲିଟିକୁ ଦେଖୁଛନ୍ତି ଯେ ଇମରାନ ଖାନ ଯାହା କରିଛନ୍ତି, ସ୍ପିକର ଯାହା କରିଛନ୍ତି, ତାହା ସମ୍ବିଧାନର ନିର୍ଦ୍ଦେଶନାମା ଅନୁସାରେ ହୋଇଛି ବା ତାଠୁ ବାହାରିକିରି ହୋଇଛି।
ଏହି ସବୁଠୁ ବଡ଼ କଥା ଯେ ଯାହା ଉପବାଚସ୍ପତି, ଡେପୁଟି ସ୍ପିକର କରିଛନ୍ତି, ତାହା ସାମ୍ବିଧାନିକ ନା ଅସାମ୍ବିଧାନିକ, ଏହାର ଉପରେ ହିଁ 3 ତାରିଖରୁ ଆଜି ପର୍ଯ୍ୟନ୍ତ ଶୁଣାଣି ଚାଲିଛି। ଆଜି ଚତୁର୍ଥ ଦିନ ଥିଲା ଏବଂ ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ଯେଉଁ ଟିପ୍ପଣୀ ଆସୁଛି, ଇଏ ସମ୍ଭବତଃ ଆଉ ଇମରାନ ଖାନଙ୍କର ସପକ୍ଷରେ ଥିବା ଭଳି ମନେ ହେଉନାହିଁ। କାହିଁକି ନା ବାରମ୍ବାର ସେ ଉଲ୍ଲେଖ କରୁଛନ୍ତି ଯେ ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଆପଣଙ୍କର ଜାତୀୟ ସୁରକ୍ଷା କମିଟି ବୈଠକରେ କ'ଣ ଆଲୋଚନା ହେଲା, ସେ ଆଲୋଚନାର ନୋଟ୍ସ କାହିଁ, ବିବରଣୀ କାହିଁ, ଏ ପ୍ରସଙ୍ଗରେ କେହି ବି କାହିଁକି ମତ ଉପସ୍ଥାପନ କରିନାହାନ୍ତି ବା ଡକୁମେଣ୍ଟାରୀ ଏଭିଡେନ୍ସ ସେମାନେ ଦେଇନାହାନ୍ତି। ସେ କଥା ବାରମ୍ବାର ଆଜି ଯିଏ ବନ୍ଦିଆଲ ତାଙ୍କର ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ କଥା ହେଲା, ସେ କହୁଛନ୍ତି ଯେ ଉପବାଚସ୍ପତି କିଭଳି ଭାବରେ, କେଉଁ ଆଧାରରେ ଆପଣଙ୍କର ଖାରଜ କଲେ ସେଦିନର ଅନାସ୍ଥା ପ୍ରସ୍ତାବକୁ ବା ଅନାସ୍ଥା ଭୋଟକୁ ଏବଂ ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ମଧ୍ୟ ଡିଜଲ୍ଭ କରିଛନ୍ତି ସେ ଯଦି ଦେଖିବେ ନ୍ୟାସନାଲ ଆସେମ୍ବଲିକୁ। ତେଣୁ ଉପବାଚସ୍ପତିଙ୍କର ଆଚରଣ ଏଠି ବିବାଦ ଘେରକୁ ଆସିଲା। ତା ଉପରେ 3-4 ଦିନ ଧରି ଶୁଣାଣି ହେଲା। ଆଜି ଆଶା କରାଯାଉଥିଲା କିଛି ରାୟ ଆସିବ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ଅଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର। ସେ ଅନେକ ସମୟରେ ଆପଣ ଦେଖିଥିବେ, ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ତଥା ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ସେ ସବୁ ବିଶେଷ ଭାବରେ ମତ ରଖନ୍ତି। ସେହି କ୍ଷେତ୍ରରେ ତାଙ୍କର ଅଧ୍ୟାପନା ଏବଂ ଗବେଷଣା ରହିଛି। ପ୍ରଫେସର ମହାପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର କଭର ଷ୍ଟୋରି ଆଲୋଚନାକୁ। ଆମେ ତ ଲଗାତାର ଭାବରେ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, କିନ୍ତୁ ଆଜିର ଯେଉଁ ଅପଡେଟ୍ଟି ଆସିଛି ତାହା ହେଲା ଯେ ଆଜି ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ ବା ଶୁଣାଣି ଆଜି ଶେଷ ହୋଇଛି, ପୁଣି ଥରେ ଆସନ୍ତାକାଲି ଶୁଣାଣି ହେବ। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ପାକିସ୍ତାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବା ସେ ପାଞ୍ଚଜଣିଆ ଖଣ୍ଡପୀଠଙ୍କ କୋର୍ଟରେ ବଲ୍ ରହିଛି, ଏପଟେ ଇମରାନ ଖାନ ମଧ୍ୟ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି ଯେ ତାଙ୍କ ଇମେଜ କିଭଳି ଭାବରେ ବଳବତ୍ତର ରହିବ?
ଶୁଭ ସନ୍ଧ୍ୟା। ଦେଖନ୍ତୁ, ରାଜନୈତିକ ଅସ୍ଥିରତା ଏବଂ ସାମ୍ବିଧାନିକ ସଙ୍କଟ ଲାଗି ରହିଛି ଆମେ ଦେଖୁଛେ। ଗତକାଲି ତାଙ୍କର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଥିଲେ ଯେ ଆମେ ଆସନ୍ତାକାଲି, ଅର୍ଥାତ୍ ଆଜି, ତାଙ୍କର ଯାହା ଅର୍ଡର ବା ଯାହା ନିର୍ଦ୍ଦେଶ ଜାରି କରିବେ। ଯୋଉ ସାମ୍ବାଦିକ ସଙ୍କଟ ଦେଖାଦେଇଛି, ଆପଣ ଯେମିତି କହୁଥିଲେ, ତାଙ୍କର ନ୍ୟାସନାଲ ଆସେମ୍ବଲିର ଉପବାଚସ୍ପତିଙ୍କର ଯେଉଁ ନିଷ୍ପତ୍ତି ରହିଲା, ସେ ନିଷ୍ପତ୍ତି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଥିଲା ନଥିଲା, ତାର ବିଚାରଣା ସେମାନେ କରିକି ନିଷ୍ପତ୍ତି ଆଜି ଦେବେ। ଆଜି କିନ୍ତୁ ସେମାନେ ଦେଇପାରି ନାହାନ୍ତି, ଆସନ୍ତାକାଲିକୁ ଦେବେ ବୋଲି ସେମାନେ ଟିପ୍ପଣୀ ଦେଇଛନ୍ତି। ଆଶା କରାଯାଉଛି ଆସନ୍ତାକାଲି ଦେଇପାରନ୍ତି। କିନ୍ତୁ ଗୋଟିଏ କଥା ଆମେ ଦେଖିବା ଯେ ନ୍ୟାସନାଲ ଆସେମ୍ବଲିର ସ୍ପିକର ଯେଉଁ ଡିସିଜନ ଦେଇଛନ୍ତି, ତାର ସାମ୍ବିଧାନିକତା ସୁପ୍ରିମକୋର୍ଟରେ ବ୍ୟବସ୍ଥା ଭିତରେ, ସୁପ୍ରିମକୋର୍ଟର କ୍ଷମତା ଭିତରେ ତାକୁ ବିଚାରଣା କରିବାର ଅଧିକାର ଆସୁଛି ନା ନାହିଁ? ତାଙ୍କ ରାଷ୍ଟ୍ରପତିଙ୍କର ଓକିଲ ଯିଏ ସୁପ୍ରିମକୋର୍ଟରେ ତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସିଏ ତାକୁ ସେଇ ପ୍ରଶ୍ନଟି ବର୍ତ୍ତମାନ ଉଠେଇଛନ୍ତି। ସୋ ସୁପ୍ରିମକୋର୍ଟର କ୍ଷମତା ପରିସର ଭିତରେ ଲେଜିସ୍ଲେଟିଭ ଆଉ ନ୍ୟାସନାଲ ଆସେମ୍ବଲିର ଯାହା ଡିସିଜନ ହେଲା, ତାହା ଆସିବ ନା ନାହିଁ, ତାହା ପ୍ରଥମେ ସେମାନେ କାଲି ବୋଧେ ମୁଁ ଭାବୁଛି ତା ଭିତରେ 5 ଜଣ ଜଜଙ୍କ ଭିତରେ ଆଲୋଚନା ନିଶ୍ଚିତ ଭାବରେ ହେବ। ଦ୍ୱିତୀୟ କଥା ହେଲା ଯେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଯାହା କହୁଛନ୍ତି, ସେ ପରୋକ୍ଷରେ ଇଙ୍ଗିତ କରୁଛନ୍ତି ବା ସେଥିରୁ ଆମେ ଭାବିପାରିବା ଯେ ତାହା ତାଙ୍କର ମତାମତ ବୋଧେ ଇମରାନ ଖାନଙ୍କ ବିରୁଦ୍ଧରେ ଯିବ। ସୁପ୍ରିମକୋର୍ଟ ଉପବାଚସ୍ପତି ନିଷ୍ପତ୍ତିକୁ ସେ ମଧ୍ୟ ନାକଚ କରିଦେଇପାରନ୍ତି। କିନ୍ତୁ ସିଏ ତାକୁ ନାକଚ ଯଦି ବି କରୁଛନ୍ତି, ଆଉ ଗୋଟେ କଥା ବି ସେଇ ସମୟରେ ଜଜ୍ ମାନଙ୍କ ଭିତରେ ନିଶ୍ଚିତ ଭାବରେ ଆଲୋଚନା ହବ ଯେ ଆମେ ଏଇଟାକୁ ନାକଚ କରିଦେବା, କିନ୍ତୁ ରାଷ୍ଟ୍ରପତି ତ ନ୍ୟାସନାଲ ଆସେମ୍ବଲିକୁ ଡିଜଲ୍ଭ କରିଦେଇଛନ୍ତି। ରାଷ୍ଟ୍ରପତି ଯେତେବେଳେ ନ୍ୟାସନାଲ ଆସେମ୍ବଲିକୁ ଡିଜଲ୍ଭ କରିଦେଇଛନ୍ତି, ବର୍ତ୍ତମାନ ତମେ ତାକୁ ଆଉ ଥରେ ସୁପ୍ରିମକୋର୍ଟ ତାକୁ ରେଷ୍ଟୋର କରିବ। ତମେ ଉପବାଚସ୍ପତିଙ୍କର ନିର୍ଦ୍ଦେଶକୁ ଅକାମୀ କରିଦେଲେ ଯେ ନ୍ୟାସନାଲ ଆସେମ୍ବଲି ଆଉ ରିଭାଇଭ ଅଟୋମେଟିକାଲି ହବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶକୁ ଅକାମୀ କରା ନଯାଇଛି, ନ୍ୟାସନାଲ ଆସେମ୍ବଲି ଆଉ ରିଭାଇଭ ହେଇପାରିବ ନାହିଁ। ସୋ ଏଇ ପ୍ରଶ୍ନ ଉପରେ ବି ସୁପ୍ରିମକୋର୍ଟ ତାଙ୍କର ମତାମତ ରଖିବାକୁ ପଡିବ। ସେଇଥିପାଇଁ ମୁଁ ଭାବୁଛି ସୁପ୍ରିମକୋର୍ଟ ପାଇଁ ଏତେ ସହଜ ହବ ନାହିଁ। 5 ଜଣ ଜଜ୍, 3 ଜଣ ଜଜ୍ ଯଦି ବି ସେଇଥିରେ ରାଜି ନ ହେବେ, ମିନିମମ୍ 3 ଜଣ ଯଦି ରାଜି ନ ହେବେ, ତେବେ ଯାହା ସ୍ଥିତି ଅଛି ସେହି ଅନୁସାରେ ଆଗକୁ ବଢିବ। ଯଦି 3 ଜଣ କହିବେ ନାହିଁ, ଆମେ ଏଇ ତିନୋଟି ଯାକ ଦିଗ ତାକୁ କରିଦେଲୁ, ସୁପ୍ରିମ ଉପବାଚସ୍ପତିଙ୍କ ନିର୍ଦ୍ଦେଶକୁ ଅକାମୀ କଲୁ, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ବି ଆମେ ଅକାମୀ କଲୁ, ଆମେ ନ୍ୟାସନାଲ ଆସେମ୍ବଲିକୁ ରିଭାଇଭ କରିଦେଲୁ, ଆଉ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହଉ, ଆମେ ସେଇ ନିର୍ଦ୍ଦେଶ ଦଉଛୁ, ତେବେ ପ୍ରଶ୍ନ ହଉଛି ନ୍ୟାସନାଲ ଆସେମ୍ବଲିକୁ, ଗୋଟେ ଲେଜିସ୍ଲେଚରକୁ ଜୁଡିସିଆରୀ ଏପରି ନିର୍ଦ୍ଦେଶ ଦେଇପାରିବ କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଆଜ୍ଞା, ଇଏ ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ ବର୍ତ୍ତମାନ କେବଳ ଯେ ଉପବାଚସ୍ପତିଙ୍କର ନିର୍ଦ୍ଦେଶକୁ ବା ସେତେବେଳେ ସେ ଯାହା ଅର୍ଡ଼ର ଦେଇଥିଲେ ତାକୁ ଯଦି ସୁପ୍ରିମକୋର୍ଟ ଖାରଜ କରୁଛନ୍ତି ବା ନାକଚ କରୁଛନ୍ତି, ତାର ଅର୍ଥ ନୁହେଁ ଯେ ନ୍ୟାସନାଲ ଆସେମ୍ବଲି ଭଙ୍ଗ ରାଷ୍ଟ୍ରପତି କରିଛନ୍ତି ଯେ ପୁଣି ଥରେ ତାହା ବିନା ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶରେ କାର୍ଯ୍ୟକ୍ଷମ ହେବ। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଗୋଟିଏ ପ୍ରଫେସର ମହାପାତ୍ର, ମୁଁ ଜାଣିବା ପାଇଁ ଚାହୁଁଛି ଦିଗଟି ଏଇଠି, ଆପଣଙ୍କୁ ଲାଗୁଛି କି ଯେ ଆପଣଙ୍କର ୟା ପୂର୍ବରୁ ନୱାଜ ଶରୀଫ ହୁଅନ୍ତୁ ବା ଅଶରଫ ରାଜ ଗିଲାନି ହୁଅନ୍ତୁ, ଯେଉଁମାନେ ବି ଥିଲେ, ଇମରାନ ଖାନଙ୍କ ପ୍ରସଙ୍ଗରେ ସେ ସବୁ ପ୍ରକାରର ପ୍ରୟାସ କରିଛନ୍ତି ଏବଂ ଲୋକଙ୍କୁ ନେଇ ବିଶେଷ ଭାବରେ ଯଦି ବା ପାକିସ୍ତାନରେ ଆମେ ଦେଖିଛନ୍ତି ଆର୍ମି ସବୁବେଳେ ସେମାନଙ୍କର କଥାବାର୍ତ୍ତା ବା ସେମାନଙ୍କର ଆଚରଣ ସେଇଠି ଅନେକ ସମୟରେ ରହିଥାଏ, କିନ୍ତୁ ଇମରାନ ଖାନ ସବୁ ଇନଷ୍ଟିଟ୍ୟୁସନାଲ ଅଥରିଟିଙ୍କୁ ସେଇ ସେଇ ମାତ୍ରାରେ ଟଚ୍ କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ନେବା ପାଇଁ ପ୍ରୟାସ କରୁଛନ୍ତି।
ଦେଖନ୍ତୁ, ଇମରାନ ଖାଁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲେଣି ଯେ ସିଏ ନିର୍ବାଚନକୁ ଯିବେ। ଆପଣ ଦେଖନ୍ତୁ, ହ୍ୟାଲୋ?
ଆଜ୍ଞା। ସାର୍, ଶୁଣୁଛି, କୁହନ୍ତୁ।
ହଁ, ଦେଖନ୍ତୁ, ଇମରାନ ଖାଁ ବର୍ତ୍ତମାନ ମାନସିକ ସ୍ତରରେ, ମୁଁ ଯାହା ଆକଳନ କରୁଛି, ଇମରାନ ଖାଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲେଣି, ସିଏ ନିର୍ବାଚନକୁ ଯିବେ। ସିଏ ଯଦି ବି ନିର୍ବାଚନ ବର୍ତ୍ତମାନ ସୁପ୍ରିମକୋର୍ଟ ତାଙ୍କ ବିରୁଦ୍ଧରେ ଡିସିଜନ, ଏଇ ସବୁ ତାଙ୍କ ବିରୁଦ୍ଧରେ ଡିସିଜନ ଯାଏ, ତେବେ ଯଦି କୌଣସି କୋଏଲେସନ ପଲିଟିକାଲ ପାର୍ଟି ଆସନ୍ତି, ତାର ସ୍ଥିରତା କେତେ ଦିନ ରହିବ ପାକିସ୍ତାନ ପଲିଟିକ୍ସରେ ଆମେ କହିପାରିବା ନାହିଁ। ଆଉ ଗୋଟିଏ କଥା, ଦ୍ୱିତୀୟ କଥା ହଉଛି, ଆଜିର ଦିନରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଁ ଆଜି ଦେଖୁଥିଲି ସକାଳେ ଗୋଟେ ଜିଓ ନ୍ୟୁଜର ଗୋଟେ ସର୍ଭେ କରିଛନ୍ତି ସେମାନେ, ସେଇଥିରୁ ଜଣା ପଡୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଇମରାନ ଖାନଙ୍କ ପଛରେ ପ୍ରାୟ 68% ମତଦାତା ତାଙ୍କୁ ସପୋର୍ଟ କରୁଛନ୍ତି। ଯୋଉମାନେ ସର୍ଭେରେ ଭାଗ ନେଇଛନ୍ତି, 68% ପିପୁଲ ତାଙ୍କ ସପୋର୍ଟରେ ଅଛନ୍ତି। ସେଥିପାଇଁ ଇମରାନ ଖାନ 2018ରେ ବି ବହୁତ ପପୁଲାର ଥିଲେ, ଆଜି ମଧ୍ୟ ସେ ବହୁତ ପପୁଲାର ଅଛନ୍ତି। କାରଣ ଅନ୍ୟ ଯୋଉ ଦଳ ଦୁଇଟି ମୁଖ୍ୟ ଦଳ ରହିଲେ, ସିଏ ଭୁଟ୍ଟୋ ଫ୍ୟାମିଲିରୁ ହୁଅନ୍ତୁ କି ନୱାଜ ସରିଫଙ୍କ ଫ୍ୟାମିଲିରୁ ହୁଅନ୍ତୁ, ଏମାନେ ସବୁ ପାକିସ୍ତାନ ପଲିଟିକ୍ସରେ ବହୁ ବର୍ଷ ଆଗରୁ ରହିକି ବଦନାମ ହେଇସାରିଛନ୍ତି। ତ 2018ରେ ଇମରାନ ଖାନ ନୂତନ ଭାବରେ ଆସିଲେ, ଗୋଟେ ନୂଆ ଚେହେରା ଭାଇରାଲ ଆସିଲେ। ସିଏ ଗୋଟେ ଆଇକନିକ ଫିଗର ଥିଲେ ଏବଂ ସିଏ ନୂଆ ଚେହେରା କରି ଆସିଲେ, କ୍ରିକେଟରୁ ପଲିଟିକ୍ସକୁ ଆସିଲେ, କ୍ରିକେଟ ମଇଦାନରୁ ରାଜନୀତି ମଇଦାନକୁ ଆସିଲେ। ଯୁବ ସମାଜ ତାଙ୍କୁ ସୁସ୍ୱାଗତ କଲା, ପାକିସ୍ତାନ ଦେଲା। ସେ ତାଙ୍କର ଇମେଜ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନରେ ଇକୋନୋମିକ କ୍ରାଇସିସ୍ ହେଇଛି, ତାଙ୍କର ଯୋଉ ସିକ୍ୟୁରିଟି ପ୍ରୋବ୍ଲେମ ବି ରହିଛି, କିଛି କିଛି ସିକ୍ୟୁରିଟି ପ୍ରୋବ୍ଲେମ ବି ରହିଛି ତାଙ୍କ ଜାଗା, ତାଙ୍କ ପାକିସ୍ତାନରେ ବି ଟେରୋରିଷ୍ଟ ମାନେ ଆକ୍ଟିଭ ଅଛନ୍ତି, ଲୋକ ସେଇଥିରେ ବ୍ୟସ୍ତ। କିନ୍ତୁ ଇମରାନ ଖାନ ବର୍ତ୍ତମାନ ଅନ୍ୟ ନେତୃବର୍ଗ ମାନଙ୍କ ପାଖରୁ ଯେ ମୋର ପପୁଲାର, ଆମେ ସେଇଥିରେ କିଛି ସନ୍ଦେହ କରିବା ଉଚିତ ନୁହେଁ। ସେଥିପାଇଁ he is playing ball to the gallery. ଲୋକଙ୍କ ପାଖକୁ ସେ ବଲ୍ ପକଉଛନ୍ତି, ଲୋକ ତାର ଜବାବ ଦିଅନ୍ତୁ।
ଠିକ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଥିଲେ ଏବଂ ବଢ଼ିଆ କଥା ସେ ଉଲ୍ଲେଖ କଲେ। ଇମରାନ ଖାନ ସମ୍ଭବତଃ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି, ସେ ନିର୍ବାଚନକୁ ଯାଉଛନ୍ତି ଏବଂ ନିର୍ବାଚନ ଆଉ ବର୍ଷେ ପରେ ହେଇଥାନ୍ତା, ଏବେ ହେବ। କିନ୍ତୁ ମାନସିକ ସ୍ତରରେ ଯେହେତୁ ଇମରାନ ଖାନ ନିର୍ବାଚନକୁ ଯିବା ପାଇଁ ପ୍ରସ୍ତୁତ ହେଲେଣି, ସେ ସବୁ ପ୍ରକାରର ପ୍ରୟାସ କରୁଛନ୍ତି, କାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ସେ ମଧ୍ୟ ଆଶା କରିବେ ତାଙ୍କର ଯେଉଁ ପାର୍ଟି ରହିଛି ପିଟିଆଇ, ସେ ମଧ୍ୟ ପରବର୍ତ୍ତୀ ସମୟରେ ଯଦି ଇଲେକ୍ସନ୍ 3 ମାସ ଭିତରେ ହେଉଛି, ଏକ ତ ଇଲେକ୍ସନ୍ 3 ମାସରେ ହେଇପାରିବ ନାହିଁ ବୋଲି କହିଛନ୍ତି ସେଠାକାର ନିର୍ବାଚନ କମିଶନ, ଯଦି ବି 6 ମାସ ପରେ ହେଲା, ସେଭଳି ଭାବରେ ସେ ପ୍ରସ୍ତୁତ କରାଉଛନ୍ତି ଯେ ତାଙ୍କ ପାର୍ଟି ମଧ୍ୟ ପୁଣି ଥରେ କ୍ଷମତାକୁ ଆସିବ। ସମୟ ହୋଇଯାଇଛି, ଇଏ ଥିଲା ପାକ୍ ପଲିଟିକ୍ସର ଭିତିରି କଥା। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଶ୍ରୀଲଙ୍କାର ସ୍ଥିତି ସମ୍ପର୍କରେ।